ବର୍ଷାରେ ଭାଙ୍ଗିଲା ଘର। କଳାହାଣ୍ଡି ଜିଲ୍ଲାରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଧର୍ମଗଡ଼ ଅଧୀନସ୍ଥ ବେହେରାଗୁଡ଼ା ଗ୍ରାମର ବିଦ୍ୟାଧର ବାଗ, ବୟସ 65ଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ପରିବାର କହିଲେ ସେ ଜଣେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ବିଦ୍ୟାଧର। ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ରୋଜଗାର ଅକ୍ଷମ ଥିବାରୁ ତାଙ୍କ ପକ୍ଷେ ଘର ସଜାଡ଼ିବା ଅସମ୍ଭବ ହୋଇପଡ଼ିଛି। ଆଗକୁ ଆହୁରି ବର୍ଷା ଥିବାରୁ କେଉଁଠି ଆଶ୍ରୟ ନେବେ ବିଦ୍ୟାଧର, ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ହଁ ବାବା।
ବିଦ୍ୟାଧର ବାଗ।
କେନ୍ ଗାଁରେ?
ବେହେରାଗୁଡ଼ା।
ଏଇଟା କେଁ ହେଲା?
ଏଇଟା ବର୍ଷା ନା ଗିରିଗଲା, ଖୁବ୍ ବର୍ଷା ହେଇଗଲା। ସେ ବର୍ଷା ନା ତ ଉଦରି ଗଲା। ଏବେ ମୋର ମାଏଝି ନି, ପିଲା ନେଇ, ଆର୍ କିଛି ନି, ମୋର ଖାବାକେ ବି ଦାନା ନାଇଁ। ମୁଇଁ ଗରିବ ଲୋକ ଏକଲା ହେଇଗଲି। ମୋକେ ଭତ୍ତା ଗୋଟେ ହେଲେ ମିଲବାର୍ ନାଇଁ, କିଛିଟା ଗୋଟେ ମିଲବାର୍ ନାଇଁ। କେନ୍ତା କରି ମୁଇଁ ଚଲବି? ଏବେ ମୁଇଁ ବୁଢ଼ା ହେଇଗଲି ନା, ବି ଭତ୍ତା ନାଇଁ ମିଲବାର୍।
ତମକୁ କେତେ ବରଷ ପରା ହେଲା?
ମୋକେ ତ ଜାଦା ବରଷ ହେଲାନ।
ଆଚ୍ଛା।
ହଁ।
ତାପରେ କେନ୍ତା ହେଲା ଇଟା ଇ ଜରି ସେ କିନ୍ନ ନୁ ପେଲ?
ଏଇଟା ଏରେ ଦେଲା ଆଜ୍ଞା, ଆରେ ତାକେ ଗଲୁ, ଆରେ ଦେଇଦେଲା। ତାକେ ଭଙ୍ଗା କୁରିଆ ନା କେନ୍ତା କରିବି ବୋଲିକରି ଜିର୍ଲି, ଆରେ ଆଡ଼ା ଉଡ଼ି କଲୁ, ଆରେ ଆନଲି ଅଛି ଝିଲି ଗୋଟେ ମାଗି କରି।
ଆଚ୍ଛା, ଆରେ କେ ଦରଖାସ୍ତ ଦେଇଥିଲ?
ଦେଇଥିଲୁ।
ଆରେ କେଁ ବେଲେ?
ମୁଇଁ ଆସିବି ନା ଦେଖି ବୋଇଲେ।
ଆଚ୍ଛା, ଠିକ୍ ଅଛି।
ହଁ।